ସରକାର ଗରିବ ଲୋକଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ ମନରେଗା ଯୋଜନା ମାଧ୍ୟମରେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅସାଧୁ ଗ୍ରାମ ରୋଜଗାର ସେବକ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଭାଲୁଜୋର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଅଛି ଆଜ୍ଞା ଧନସୁଲି ଜିପିର ସେ ପଇସା ଆଜ୍ଞା, ଏନର୍ଜି କାମ ତମର ଇ ଯେନ୍ ଜମି ମରାମତି ମାନର କାମଟା ଆମେ ଯେନ୍ ଜବ୍ କାର୍ଡ଼ ବନେଇଛୁ, ସେ ଆମେ କାମ କରି କରି 2 ଦିନ ଆମେ ବଞ୍ଚବୁ ବୋଲିକରି ଭାବୁଛୁ ଆଜ୍ଞା। ସେମାନେ ତ ଗୋଟେ ଗୋଟେ ଝାଡ଼ୁଛନ୍, କାମ ତ ଟୋଟାଲି ଦେଖାବାର ନା ଆଜ୍ଞା। ଆମେ ଭାବୁଛୁ କାଁଟା କି ଜେରକ୍ସ ନାଇଁ ଥାଇକି ଅନ୍ୟାନ୍ୟ ଜେରକ୍ସ ଗୋଟେ ଆସିଲେ ଆମକୁ ଖୁସିର କଥା ବୋଲିକରି ଭାବୁଛୁ। ହେଲା ଜେରକ୍ସ ବୁଝବଲ ନେଇକି ଆମେ ବଦଳାଇ ଦେଇକରି ଦୁସରାଟା ଲାଗ ଲାଗ ନେଇକି ଆମେ ପୁରା ଶାନ୍ତିରେ ବି ରହିତୁ। ଆରୁ ସେ ପଇସା ପତ୍ର ତ ଆଜ୍ଞା ଉଠେଇ ଉଠେଇ କରି ଖାଇ ଦଉଛେ, କିଛି କାମ ଗୋଟେ ଭଲସେ ଲଗବାର ନାହିଁ ନା। ଇଏ ଆମେ ଜେରକ୍ସକେ ଟୋଟାଲି ରଖବାର ନାହିଁ ନା ଆଜ୍ଞା ପୁରା। ହେଥିର୍ ଲାଗି ଆମେ ଭାବୁଛୁ ଯେ ଜେରକ୍ସ ନାଇଁ ହେଇକରି ଦୁସରା ଜେରକ୍ସ ଗୋଟେ ଆସିଲେ।
ତମର ଜିପିରେ ଯେତେ କାମ ଚାଲିଛେ ସବୁଆଡ଼େ?
ଆମର ଜିପିରେ ଧନସୁଲି ଜିପି ଗୋଟେ ଆମ ପଣ୍ଡି ବୋଲ ନାଇଁ କି ଗୋଟେ ଭିତର ପଣ୍ଡି ବୋଲ ନାଇଁ, ଶାସ୍ତୁଗୁଡ଼ା, ଚାନ୍ଦପୁର, କର୍ଲାକୋଟ ଏତିକି ଯେତିକି ଏନର୍ଜି କାମ ଅଛି, ଜେରକ୍ସର ହାତ ସବୁ କାଗଜପତ୍ର ରହିଯାଉଛେ ନା ଆଜ୍ଞା। ସେ ତ ଗୋଟେ ଗୋଟେ ଲୋକ ନାଇଁ ଡାକି କରିବି ତ ପୁରା ଖାଇ ଦଉଛେ ନା ଡିମାଣ୍ଡ ଭରି ଭରି। ହେଥିର୍ ଲାଗି ଆମେ ବୋଲୁଛୁ ଯେ ଇ ଜେରକ୍ସ ନାଇଁ ଥାଇକରି ଦୁସରା ଜେରକ୍ସ ଆସୁ ବୋଲିକରି ଆମେ ଭାବୁଛୁ।
ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ବନ ବିଭାଗ ରେଞ୍ଜ କାମ କରିଥିବା ବେଳେ ପୂର୍ବରୁ ଥିବା ପୁରୁଣା ଗାତଗୁଡ଼ିକୁ ସଜାଇ ନୂତନ କାମ ଦର୍ଶାଇ ଗ୍ରାମ ରୋଜଗାର ସେବକ ଓ ଠିକାଦାର ମିଳିଭଗତରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଅଭିଯୋଗ ହୋଇଛି।
ଧନସୁଲି ଜିପିରେ ଏନ୍ତା ଏନ୍ଆର୍ଜିଏସ୍ କାମରେ ଦୁର୍ନୀତି କାମ ଚାଲୁଛି ଆଜ୍ଞା। ଭିତରପଣ୍ଡି ରାମ ମାଝୀ ମରିଯାଇ 2020ନେ ମରିଛେ, 4 ସପ୍ତାହ ଡିମେଟ୍ ଯାଇଛେ। ତାପରେ ପଣ୍ଡି ରାବୁଡ଼ୁ ମାଝୀ ମରିଛେ, ତାର ନେ 3 ସପ୍ତାହ ଡିମେଟ୍ ଯାଇଛେ। ଏନ୍ତା କରି ଦୁର୍ନୀତି କରି କରି ଏ ATM ମାନକେ ପଇସା କରୁଛନ୍ ଆଜ୍ଞା। ଗାଁ ସାଥୀ ଡିମାଣ୍ଡ କରୁଛେ, ଜେରକ୍ସ ପଇସା ପକାଉଛେ। ଏନ୍ତା କରି ଉଠେଇ କରି ଆମର ଆଦିବାସୀ ଲୋକମାନକେ ଲୁଟି ଠକି ଖାଇ ଦଉଛନ୍।
ଏପରିକି ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଇଥିବା ଲୋକଙ୍କ ଆକାଉଣ୍ଟରେ ପଇସା ପକାଇ ନିଜ ଆତ୍ମୀୟ ଲୋକଙ୍କ ସାହାଯ୍ୟରେ ATM card ମାଗି 200 ଟଙ୍କା ଦେଇ ସମସ୍ତ ପଇସା ଉଠାଇ ନେଇଛନ୍ତି। ଏଥିସହିତ କିଛି ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ପଇସା ପକାଇ ଟଙ୍କା ସବୁକୁ ଆତ୍ମସାତ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ଏ ବିଷୟରେ ଆମ ପ୍ରତିନିଧି ଗ୍ରାମ ରୋଜଗାର ସେବକ ଭୁଜବଳ ନାଗଙ୍କୁ ପଚାରିବାରୁ ଏହା ମିଥ୍ୟା ବୋଲି କହିବା ସହ ଟଙ୍କା ଆତ୍ମସାତ ହୋଇନଥିବା ରୋକଠୋକ ମନା କରିଛନ୍ତି।
ନାଇଁ, ପୁରୁଣା ଗାତ, ପୁରୁଣା ଫାଇଲ୍, ହେଟା କୌଣସି ପୁରୁଣା କାମ ଆମେ ନେଇ କରଲା କି ବର୍ତ୍ତମାନ ନୂଆ କାମରେ ହିଁ ଚାଲିଛେ। ଆଜି କାମ ବନ୍ଦ ଅଛେ ଆଜ୍ଞା, ଆରୁ କାମ କିଏ ବି ନେଇ କରିଗଲା କି କୌଣସି ଲୋକ ଆଜି କାମ ନେଇ କରିଗଲା।
ଅଛନ୍ ଆଜ୍ଞା।
ସେଟା ଫରେଷ୍ଟ ବିଭାଗ ବାଲେ ସେ ଝାଡ଼ ଛଚା କାମ କରୁଛନ୍, ସେନେ କାମ କରୁଛନ୍।
ଯେନ୍ ଲୋକ ସେ ଫରେଷ୍ଟ ଡିପାର୍ଟମେଣ୍ଟର ସେଟା ଚାଲିଛି ଏକ୍ସଟ୍ରା, କିନ୍ତୁ
ହଏ, ଆର୍ କିନ୍ତୁ ଆମର ଷ୍ଟାଗା ଟେନ୍ସରେ ଆଜି ବର୍ତ୍ତମାନ ନେଇ ଚାଲିଲାର।
ଚାଲିଛି ସାର୍, ଆମେ ଯାଇଥିଲୁ ସେ ଫିଲ୍ଡ।
ନାଇଁ ପ୍ରଭୁ, ନେଇ ଚାଲିଲାର।
କାମ ତ ହେଇଛେ ପୁରୁଣା ରିପେୟାରିଂ କରାହେଇଛେ।
ହଁ, କାମ ଚାଲିଥିଲା, 12 ତାରିଖ ପର୍ଯ୍ୟନ୍ତ କାମ ହେଇଥିଲା।
ପୁରୁଣାଟା ତ ରିପେୟାରିଂ ହେଇଛେ ନା ପୁରୁଣା?
ତାରପରେ ଏବେ କାମ ବନ୍ଦ ଅଛେ, କାମ ନେଇ ଚାଲିଲାର।
ନାଇଁ, ଯେନ୍ଟା ଚାଲିଥିଲା ବି ପୁରୁଣାଟା ରିପେୟାରିଂ କରବାର୍ ଲାଗି ଚାଲିଥିଲା।
ନାଇଁ, ହେନ୍ତା କିଛି ନାଇଁ।
ରିପେୟାରିଂ ହେଇଛି?
ନାଇଁ।
ପୁରୁଣା ଖାଲ ଜଣା ପଡୁଛି।
ନାଇଁ, ମୁଇଁ ଯେତ୍କି ଯେନ୍ଟା ଦେଖିଛେଁ, କୌଣସି ପୁରୁଣା ଖାଲକେ ରିପେୟାର ନାଇଁ କରାଗଲା।
କିଛି ଲୋକ।
ନାଇଁ, ସେ ଗାଁ ସାଥୀ ମୋତେ ସିୱାନ ମାଧ୍ୟମରେ ଡିମାଣ୍ଡ ଦଉଛନ୍। ସେନେ କୌଣସି ଲୋକର ବାହାରକେ କାମ କରିଗଲା ଲୋକ ଆରୁ ମୋଲା ଲୋକ, ସରକାରୀ କର୍ମଚାରୀ ଲୋକ ନାଇଁ ନା ବୋଲିକରି ସେ ମୋତେ ଡିମାଣ୍ଡ ଦେଲେ। ସେଟା ଧରିକି ମୁଁ ଡିମାଣ୍ଡ କଲି ଆର୍ ସେ ନିଜେ ଗାଁ ସାଥୀ ନିଜେ NMMS କରୁଛନ୍।
ତେବେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପ୍ରଶାସନିକ ଅଧିକାରୀମାନେ ଏହାର ସଠିକ୍ ତଦନ୍ତ କରିବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,